ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଆଜିର ଦିନଟି ଶୁଭ ଏବଂ ମଙ୍ଗଳମୟ ହେଉ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସର୍ବଦା ରହୁ। ମୁଁ ଆଜିର ଭିଡ଼ିଓ ଏହି ଶୁଭ କାମନା ସହିତ ଆରମ୍ଭ କରୁଛି। ଥରେ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ଆଜି ମୋ ମନରେ ତିନୋଟି ପ୍ରଶ୍ନ ଉଠୁଛି। ଯଦି ଆପଣ ଏହି ତିନୋଟି ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରନ୍ତି, ତେବେ ମୋ ମନ ଅତ୍ୟନ୍ତ ଶାନ୍ତି ପାଇବ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଆପଣଙ୍କର ତିନୋଟି ପ୍ରଶ୍ନ କ'ଣ? ଦେବୀ ଲକ୍ଷ୍ମୀ କହିଲେ, କେଉଁ ମହିଳାଙ୍କର ଭାଗ୍ୟରେ ସନ୍ତାନ ସୁଖ ନଥାଏ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ମହିଳା ତାଙ୍କ ସମୟ ପୂର୍ବରୁ ବିଧବା ହୋଇଯାଆନ୍ତି? ଏବଂ ମୋର ତୃତୀୟ ପ୍ରଶ୍ନ ହେଉଛି, କେଉଁ ଶୃଙ୍ଗାର କରିବା ଦ୍ୱାରା ଜଣେ ମହିଳା ସ୍ୱର୍ଗରେ ସ୍ଥାନ ପାଇଥାନ୍ତି? ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ତୁମର ତିନୋଟି ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଏହି ତିନୋଟି ପ୍ରଶ୍ନର ଉତ୍ତର ବୁଝିପାରିବେ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଜ୍ଞାନକୁ ନିଜ ଜୀବନରେ ପ୍ରୟୋଗ କରିବେ, ସେମାନେ ଜୀବନରେ ଖୁସି ପାଇବେ। ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ ଲକ୍ଷ୍ମୀ, ଏବେ ମୁଁ ତୁମ ପାଇଁ ତୁମର ତିନୋଟି ପ୍ରଶ୍ନର ଉତ୍ତର ଦେବି। ମୁଁ ଏକ ଛୋଟ କାହାଣୀ ମାଧ୍ୟମରେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ ଯାଉଛି। ଏହି କାହାଣୀ ମାଧ୍ୟମରେ ତୁମେ ତୁମର ତିନୋଟି ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ବୁଝିପାରିବ। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ କହିବା ପର୍ଯ୍ୟନ୍ତ ତୁମେ ଏହି କାହାଣୀକୁ ଧ୍ୟାନର ସହିତ ଶୁଣିବ। ତାପରେ ଦେବୀ ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଏହି କାହାଣୀକୁ ଧ୍ୟାନର ସହିତ ଶୁଣିବି। ଦୟାକରି କାହାଣୀ ଆରମ୍ଭ କରନ୍ତୁ। ପ୍ରିୟ ଶ୍ରୋତାଗଣ, ମୁଁ ତୁମ ସମସ୍ତଙ୍କୁ ଏହି କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବାକୁ ଅନୁରୋଧ କରୁଛି। ଏହାକୁ ଅଧା ଶୁଣିବା ପାପ ବୋଲି ବିବେଚନା କରାଯାଏ। କାହାଣୀ ଆରମ୍ଭ ହୁଏ। କାହାଣୀ ଶୁଣିବା ପୂର୍ବରୁ ଶ୍ରୋତାବନ୍ଧୁ, ଦୟାକରି ମନ୍ତବ୍ୟରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଶ୍ରୀହରି ବିଷ୍ଣୁ ଲେଖନ୍ତୁ। ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଭଗବାନ ବିଷ୍ଣୁ କୁହନ୍ତି, ହେ ଲକ୍ଷ୍ମୀ, ଏକ ରାଜ୍ୟରେ ଏକ ଛୋଟ ସହର ଥିଲା। ସେହି ସହରରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କର ଦୁଇଟି ପୁଅ ଥିଲେ ଏବଂ ତାଙ୍କ ପୁଅମାନେ ବିବାହିତ ଥିଲେ। ସେଠଙ୍କର ସ୍ତ୍ରୀ ଏବଂ ସେଠଙ୍କ ବଡ଼ ପୁଅ ଦୁଷ୍ଟ ସ୍ୱଭାବର ଥିଲେ। ତେଣୁ ସେଠଙ୍କ ସ୍ତ୍ରୀ ତାଙ୍କ ବଡ଼ ପୁଅର ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। କିନ୍ତୁ ସାନ ପୁଅର ସ୍ତ୍ରୀ ବହୁତ ଭଲ ସ୍ୱଭାବର ଏବଂ ସେ ଜଣେ ସମର୍ପିତ ପତ୍ନୀ ମଧ୍ୟ ଥିଲେ। ସେ ଏକାକୀ ସମସ୍ତ ଘର କାମ ପରିଚାଳନା କରୁଥିଲେ। ଏସବୁ ସତ୍ତ୍ୱେ ସେଠଙ୍କ ସ୍ତ୍ରୀ ଏବଂ ବଡ଼ ପୁଅର ସ୍ତ୍ରୀ ସବୁବେଳେ ସାନ ବୋହୂକୁ ଅପମାନିତ କରୁଥିଲେ। ସେଠଙ୍କ ବଡ଼ ପୁଅର ବୋହୂର ଗୋଟିଏ ପୁଅ ଥିଲା ଏବଂ ସାନ ବୋହୂର ଗୋଟିଏ ଝିଅ ଥିଲା। ସେଠଙ୍କ ସ୍ତ୍ରୀ ସବୁବେଳେ ସାନ ବୋହୂକୁ ପୁଅ ବିଷୟରେ ତାତ୍ସଲ୍ୟ କରୁଥିଲେ। କିନ୍ତୁ ସେ ଅବା କ'ଣ କରିପାରିବେ? ସବୁବେଳେ ସେମାନଙ୍କ ତାତ୍ସଲ୍ୟ ଶୁଣୁଥିଲେ। ଭଗବାନ ବିଷ୍ଣୁ ଆହୁରି କହିଲେ, ଏବେ ମୁଁ ତୁମକୁ ସାନ ବୋହୂର କାହାଣୀ ଭଲ ଭାବରେ କହୁଛି। ମୁଁ ବୁଝାଇବାକୁ ଚାହେଁ ଯେ ଏହି କାହାଣୀଟି ତୁମର ପ୍ରଥମ ପ୍ରଶ୍ନର ଉତ୍ତର ଦେବ। ତୁମର ପ୍ରଥମ ପ୍ରଶ୍ନ ଥିଲା, କେଉଁ ମହିଳାଙ୍କ ଭାଗ୍ୟରେ ପୁଅ ହେବ ନାହିଁ? ତାପରେ ଭଗବାନ ବିଷ୍ଣୁ କୁହନ୍ତି, ଦେବୀ, ସେହି ଧନୀ ବ୍ୟକ୍ତିଙ୍କ ସ୍ତ୍ରୀ ପୂର୍ବରୁ ବହୁତ ଦୁଷ୍ଟ ଥିଲେ। ଘରର ସମସ୍ତେ ତାର ଦୁଷ୍ଟ ସ୍ୱଭାବରେ ବହୁତ ବିରକ୍ତ ଥିଲେ। ସେ ବହୁତ ବିରକ୍ତି କରୁଥିଲେ। କିନ୍ତୁ ସେ ସବୁବେଳେ ତାଙ୍କ ସରଳ ସାନ ବୋହୂକୁ ଆହୁରି ଅଧିକ ହଇରାଣ କରୁଥିଲେ। ତାଙ୍କୁ ଚିଡ଼େଇବାରେ ସେ ବହୁତ ଆନନ୍ଦ ପାଉଥିଲେ। ସେଠଙ୍କ ସାନ ପୁଅର ସ୍ତ୍ରୀର ନାମ ଥିଲା ସୁକନ୍ୟା। ବିଚରା ସୁକନ୍ୟା ସକାଳୁ ଶୀଘ୍ର ଉଠି ନିଜ କାମରେ ବ୍ୟସ୍ତ ରହୁଥିଲେ। ଏସବୁ ସତ୍ତ୍ୱେ ସେଠଙ୍କ ସ୍ତ୍ରୀ ପାଇଁ ସେ ସବୁବେଳେ ବିରକ୍ତ କରୁଥିଲେ। ଗୋଟିଏ ଦିନ ଯେତେବେଳେ ସୁକନ୍ୟା ଘର ଝାଡ଼ୁ କରୁଥିଲେ, ସେଠଙ୍କ ସ୍ତ୍ରୀ କହିଲେ, ତୋର ହାତରେ କ'ଣ ବଳ ନାହିଁ କି? ଶୀଘ୍ର ଝାଡ଼ୁ କର, ମୁଁ ମନ୍ଦିରକୁ ଯାଉଛି। ମୁଁ ଫେରିବା ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିଥିବୁ। ମୁଁ ଫେରିବା ମାତ୍ରେ ଖାଇବି। ଆଉ ଶୁଣ, ଖାଦ୍ୟର ଗୋଟିଏ ବି ଦାନା ନଷ୍ଟ ହେବ ନାହିଁ ଯେମିତି। ବିଚରା ସୁକନ୍ୟା କେବଳ ତାଙ୍କର ଶାଶୁଙ୍କ କଥା ହିଁ ଶୁଣୁଥିଲେ। ଘର ସଫା କରିବା ପରେ ସୁକନ୍ୟା ରୋଷେଇ କରିବାକୁ ଲାଗିଲେ। ରୋଷେଇ କରିବା ସମୟରେ ସେ ମନେ ମନେ ଭାବିଲେ, ଏତେ କାମ କରିବା ପରେ ମଧ୍ୟ ମୁଁ ଆରାମ ପାଇଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ନେଇପାରୁନାହିଁ ଏବଂ ମୋ ଶାଶୁ ସବୁବେଳେ ମୋ କାମରେ ଦୋଷ ଖୋଜୁଛନ୍ତି। ସୁକନ୍ୟା ଏହି ବିଷୟରେ ଚିନ୍ତା କରୁଥିବା ସମୟରେ ସେ ଦ୍ୱାରରେ ଠକ୍ ଠକ୍ ଶବ୍ଦ ଶୁଣିଲେ। ସୁକନ୍ୟା ଭାବିଲେ, ଖାଦ୍ୟ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ, ମନେ ହେଉଛି ମୋ ଶାଶୁ ଶୀଘ୍ର ଫେରି ଆସିଛନ୍ତି। ଯେତେବେଳେ ସୁକନ୍ୟା ଦ୍ୱାର ଖୋଲିଲେ, ସେ ଦେଖିଲେ ଯେ ଜଣେ ସନ୍ନ୍ୟାସୀ ବାହାରେ ଠିଆ ହୋଇଛନ୍ତି। ସନ୍ନ୍ୟାସୀ ସୁକନ୍ୟାକୁ କହିଲେ, ଝିଅ, ତୁମର ବୈବାହିକ ଜୀବନ ଅମର ହେଉ। ଦୟାକରି ବାବାଙ୍କୁ କିଛି ଖାଦ୍ୟ ଦିଅ, ମୁଁ ବହୁତ ଭୋକରେ ଅଛି। ସୁକନ୍ୟା ବହୁତ ଭଲ ବ୍ୟବହାରୀ ଏବଂ ସଂସ୍କାରୀ ଥିଲେ। ସେ ଭାବିଲେ ଯେ ମୁଁ ସାଧୁ ମହାରାଜଙ୍କୁ ଖାଦ୍ୟ ଦେଇପାରିବି, କିନ୍ତୁ ଯଦି ମୋ ଶାଶୁ ଆସିବେ ତେବେ ମୁଁ ଅସୁବିଧାରେ ପଡ଼ିଯିବି।
ତାପରେ କିଛି ସମୟ ଚିନ୍ତା କରିବା ପରେ ସେ ସନ୍ନ୍ୟାସୀକୁ ଖାଦ୍ୟ ପାଇଁ ଭିତରକୁ ଆସିବାକୁ କହିଲେ ଏବଂ ସେହି ସମୟରେ ସୁକନ୍ୟା ମନରେ ଏକ ଭାବନା ଆସିଲା ଯେ ମୁଁ ମୋ ଶାଶୁଙ୍କୁ କାହିଁକି ଭୟ କରିବି? ଯଦି ମୋ ଶାଶୁ ଆସି ମୋତେ କିଛି କୁହନ୍ତି, ତେବେ ମୁଁ ତାଙ୍କୁ କହିବି ଯେ ମୁଁ ଏହି ମହାତ୍ମାକୁ ମୋର ଭାଗଟା ଦେଇଦେଇଛି। ଏହା ଭାବି ସୁକନ୍ୟା ସାଧୁଙ୍କୁ ଭିତରକୁ ନେଇଗଲେ। ଅତିଥିଙ୍କ ଆତିଥ୍ୟ ପରେ ସେ ତାଙ୍କୁ ଖାଦ୍ୟ ପରିବେଷଣ କରିବାକୁ ଲାଗିଲେ। ସାଧୁ ଖାଉଥିବା ସମୟରେ ସୁକନ୍ୟାଙ୍କ ଶାଶୁ ସେଠାରେ ଆସି ପହଞ୍ଚିଗଲେ। ସାଧୁଙ୍କୁ ଭିତରେ ବସି ଖାଉଥିବାର ଦେଖି ସେ କ୍ରୋଧିତ ହୋଇଗଲେ। ସୁକନ୍ୟାଙ୍କ ଶାଶୁ ହଠାତ୍ ସନ୍ନ୍ୟାସୀଙ୍କୁ କହିଲେ, ଏଠାରେ କୌଣସି ପ୍ରକାରର ଭୋଜ କିମ୍ବା ଭୋଜିତ ହେଉନାହିଁ। ରାସ୍ତାରେ କେହି ଭିକାରୀକୁ ଖାଦ୍ୟ ତ ଦେଉନାହାନ୍ତି, କିନ୍ତୁ ତୁ କାହିଁକି ଏହି ଭିକାରୀକୁ ଖାଦ୍ୟ ଦେଉଛୁ? ସୁକନ୍ୟା ତାଙ୍କ ଶାଶୁଙ୍କୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ଦୁଷ୍ଟ ମହିଳା ସନ୍ନ୍ୟାସୀଙ୍କୁ ଘରୁ ବାହାର କରିଦେଲେ ଏବଂ ତାଙ୍କ ଖାଦ୍ୟ ଫୋପାଡ଼ି ଦେଲେ। ତାପରେ ତାଙ୍କର କ୍ରୋଧ ସୁକନ୍ୟା ଉପରେ ପଡ଼ିଲା। ତୁ ଦୁଷ୍ଟ ମହିଳା, ମୁଁ ତୋତେ କହିଥିଲି ଯେ ଗୋଟିଏ ବି ଖାଦ୍ୟ ନଷ୍ଟ କରିବୁ ନାହିଁ, କିନ୍ତୁ ତୁ ଏ କ'ଣ କଲୁ? ତୁ ସେହି ଭିକାରୀକୁ ଏତେ ଖାଦ୍ୟ ଦେଇଦେଲୁ। ଭୟଭୀତ ହୋଇ ସୁକନ୍ୟା କହିଲେ, ଶାଶୁମା, ମୁଁ ସନ୍ନ୍ୟାସୀଙ୍କୁ ମୋର ଅଂଶ ଖାଦ୍ୟ ଦେଇଛି, ଏଥିରେ ରାଗିବାର କ'ଣ ଅଛି? ଶାସ୍ତ୍ରରେ କୁହାଯାଇଛି ଯେ ତୁମର ଦ୍ୱାରଦେଶକୁ ଆସୁଥିବା ଅତିଥିମାନଙ୍କୁ କେବେ ଖାଲି ହାତରେ ପଠାଇବ ନାହିଁ। ଏହିପରି ଶାଶୁ ଏବଂ ବୋହୂଙ୍କ ଯୁକ୍ତିତର୍କ ବହୁତ ସମୟ ଧରି ଚାଲିଲା। ଶେଷରେ ସେହି ଦୁଷ୍ଟ ଶାଶୁ ସୁକନ୍ୟାକୁ ଘରୁ ବାହାର କରିଦେଲେ। ଏବେ ଗରିବ ମହିଳା ଜଣକ କାନ୍ଦି କାନ୍ଦି ଘରର ଦ୍ୱାର ବାଡ଼େଇ ଚାଲିଗଲେ, କିନ୍ତୁ ତାଙ୍କ ଶାଶୁ ପଥର ପରି ହୋଇଗଲେ ଏବଂ ତାଙ୍କ ହୃଦୟ ତରଳିଲା ନାହିଁ। ଏବେ ସୁକନ୍ୟା ପାଖରେ କେବଳ ଗୋଟିଏ ବିକଳ୍ପ ବାକି ଥିଲା, ତାଙ୍କ ପିତାମାତାଙ୍କ ଘରକୁ ଫେରିବା। ଶ୍ରୋତାଗଣ, ଏହିପରି ସୁକନ୍ୟା ଦୁଃଖିତ ହୋଇ ତାଙ୍କ ପିତାମାତାଙ୍କ ଘରକୁ ଚାଲିଗଲେ। ଜଙ୍ଗଲ ଏବଂ ରାସ୍ତାରେ ଏକ ଘନ ଜଙ୍ଗଲ ଥିଲା। ସୁକନ୍ୟା ଭୋକ ଶୋଷରେ ପୀଡ଼ିତ ହୋଇ ତାଙ୍କ ପିତାମାତାଙ୍କ ଘରକୁ ଯାଉଥିଲେ। ହଠାତ୍ ମେଘ ସହିତ ଜୋରେ ଘଡ଼ଘଡ଼ି ମାରିଲା ଏବଂ ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଗଲା। ବର୍ଷାରୁ ରକ୍ଷା ପାଇବା ପାଇଁ ସୁକନ୍ୟା ଏକ ଗଛ ତଳେ ଆଶ୍ରୟ ନେଲେ, କିନ୍ତୁ ବର୍ଷା ଏତେ ପ୍ରବଳ ଥିଲା ଯେ ସେଥିରୁ ରକ୍ଷା ପାଇବା କଷ୍ଟକର ଥିଲା। ବର୍ତ୍ତମାନ ସେହି ଗଛ ମୂଳରେ ଏକ ଗହ୍ୱର ସୃଷ୍ଟି ହୋଇଥିଲା। ବର୍ଷା ବନ୍ଦ ହେବା ପରେ ସେ ବାହାରକୁ ଆସିବେ ବୋଲି ଭାବି ସୁକନ୍ୟା ସେଥିରେ ପ୍ରବେଶ କଲେ ଏବଂ ଯେ ପର୍ଯ୍ୟନ୍ତ ବର୍ଷା ହେଉଥିଲା ସେ ଭିତରେ ବର୍ଷାରୁ ନିଜକୁ ରକ୍ଷା କରିପାରିଥିଲେ। ଯେତେବେଳେ ସୁକନ୍ୟା ସେହି ଗଛର ଗହ୍ୱରରେ ପ୍ରବେଶ କଲେ, ସେହି ଗହ୍ୱର ଭିତରେ ସେ ଜଣେ ଋଷିଙ୍କୁ ପାଇଲେ। ତାପରେ ସାଧୁ କହିଲେ, ଝିଅ, କାନ୍ଦ ବନ୍ଦ କର। ମୁଁ ଜାଣେ ତୁମ ପରିବାରର ସଦସ୍ୟମାନେ ତୁମକୁ ଅସମ୍ମାନ କରନ୍ତି, କାରଣ ସେମାନେ ଦୁଷ୍ଟ ମନର ଏବଂ ସେମାନେ ତୁମକୁ ଗାଳି ଦିଅନ୍ତି, କାରଣ ତୁମର ଯା ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି ଏବଂ ତୁମେ ଏପର୍ଯ୍ୟନ୍ତ ଜନ୍ମ କରିନାହଁ। କିନ୍ତୁ ଚିନ୍ତା କର ନାହିଁ, ମୁଁ ତୁମକୁ କାଗଜର ଏକ ଚିଠା ଦେଉଛି। ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଏଥିରେ ଲେଖାଯାଇଥିବା ପଦକ୍ଷେପ ଗୁଡ଼ିକୁ ଅନୁସରଣ କର ଏବଂ ତୁମେ ଏକ ସଦ୍ଗୁଣ ପୁତ୍ର ସହିତ ଆଶୀର୍ବାଦ ପାଇବ। ସନ୍ଥ କାଗଜଟିକୁ ସୁକନ୍ୟା ହାତରେ ଦେଇ ଅଦୃଶ୍ୟ ହୋଇଗଲେ। ଯେତେବେଳେ ବର୍ଷା ବନ୍ଦ ହେଲା, ତାଙ୍କ ସ୍ୱାମୀ ସୁକନ୍ୟାକୁ ଖୋଜିବାକୁ ଗଲେ, କିନ୍ତୁ ପିତାମାତାଙ୍କ ଘରକୁ ଯିବା ପରିବର୍ତ୍ତେ ସୁକନ୍ୟା ସେହି ଜଙ୍ଗଲରେ ଏକ କୁଡ଼ିଆ ତିଆରି କଲେ ଏବଂ ସେଠାରେ ରହିବା ଆରମ୍ଭ କଲେ। ଦିନେ ସୁକନ୍ୟା ଏକ ପୁତ୍ର ସନ୍ତାନ ପାଇବା ବିଷୟରେ ଭାବିଲେ। ସେ ଭାବିଲେ, ଯଦି ମୋର ଏକ ପୁତ୍ର ସନ୍ତାନ ଥାନ୍ତା, ତେବେ ମୁଁ ମୋ ଶ୍ୱଶୁର ଘରେ ମଧ୍ୟ ସମ୍ମାନ ପାଇଥାନ୍ତି। ଏହା ଭାବୁଥିଲେ କି ତାଙ୍କୁ ସନ୍ଥ ଦେଇଥିବା ଟିପ୍ପଣୀ କଥା ମନେ ପଡ଼ିଗଲା ଏବଂ ଯେତେବେଳେ ସୁକନ୍ୟା ପୁତ୍ର ସନ୍ତାନ ପାଇବା ପାଇଁ ସେହି ଟିପ୍ପଣୀ ପଢ଼ିଲେ, ସେଥିରେ ଲେଖାଥିଲା ଯେ ଝିଅ, ପୁତ୍ର ସନ୍ତାନ ପାଇବା ପାଇଁ ମହିଳାମାନେ ରାତିରେ ପୁରୁଷଙ୍କ ବାମ ପାର୍ଶ୍ୱରେ ଶୋଇବା ଉଚିତ। ଏହା କରିବା ଦ୍ୱାରା କିଛି ସମୟ ପରେ ବାମ ପାର୍ଶ୍ୱରେ ଶୋଇବା ଦ୍ୱାରା ନାକର ଡାହାଣ ନାକର ସ୍ୱର ଆରମ୍ଭ ହୁଏ ଏବଂ ଡାହାଣ ପାର୍ଶ୍ୱରେ ଶୋଇବା ଦ୍ୱାରା ନାକର ବାମ ନାକର ସ୍ୱର ଆରମ୍ଭ ହୁଏ।
ଏବଂ ତାପରେ ଯେତେବେଳେ ପୁଅ ଜନ୍ମ କରିବାର ଇଚ୍ଛା ହୁଏ, ସେହି ପରିସ୍ଥିତିରେ ସମ୍ଭୋଗ ପୂର୍ବରୁ ପୁରୁଷର ଡାହାଣ ନାକ କାମ କରିବା ଏବଂ ମହିଳାଙ୍କ ବାମ ନାକ କାମ କରିବା ନିଶ୍ଚିନ୍ତ। ସେହି ସମୟରେ ଗର୍ଭଧାରଣ ହେବା ଉଚିତ। ଏହା କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଏକ ପୁତ୍ର ଜନ୍ମ ହୁଏ ଏବଂ ବିପରୀତ ଭାବରେ ନାସିକା ନାସିକାକୁ କାର୍ଯ୍ୟକ୍ଷମ କରିବା ଦ୍ୱାରା ଏକ କନ୍ୟା ଜନ୍ମ ହୁଏ। ଋତୁସ୍ରାବର ପ୍ରଥମ 4 ଦିନ ମଧ୍ୟରେ ଯୌନ ସମ୍ପର୍କ ରୋଗର କାରଣ ହୋଇପାରେ। ପଞ୍ଚମ ରାତିରେ ଯୌନ ସମ୍ପର୍କ କଲେ କନ୍ୟା ସନ୍ତାନ ଜନ୍ମ ହୁଏ। ଷଷ୍ଠ ରାତିରେ ଯୌନ ସମ୍ପର୍କ କଲେ ପୁତ୍ର ସନ୍ତାନ ଜନ୍ମ ହୁଏ। ସପ୍ତମ ରାତିରେ ମିଳନ ଦ୍ୱାରା ଜଣେ ବନ୍ଧ୍ୟା ମହିଳା ଏକ କନ୍ୟାକୁ ଜନ୍ମ ଦିଅନ୍ତି। ଅଷ୍ଟମ ରାତିରେ ମିଳନ ଦ୍ୱାରା ଏକ ଧନୀ ପୁତ୍ର ଜନ୍ମ ହୁଏ। ନବମ ରାତିରେ ମିଳନ ଦ୍ୱାରା ଏକ ଧନୀ କନ୍ୟା ଜନ୍ମ ହୁଏ। ଦଶମ ରାତିରେ ମିଳନ ଦ୍ୱାରା ଏକ ଅତ୍ୟନ୍ତ ଉତ୍ତମ ପୁତ୍ର ଜନ୍ମ ହୁଏ।
ଏକାଦଶ ରାତିରେ ମିଳନ ଦ୍ୱାରା ଏକ ସୁନ୍ଦର ଏବଂ ସୁପରିଚିତ କନ୍ୟା ଜନ୍ମ ହୁଏ। ଏହିପରି ଭାବରେ ଦଶମ ରାତିରେ ସୁକନ୍ୟା ତାଙ୍କ ସ୍ୱାମୀଙ୍କ ସହିତ ମିଳନ କଲେ ଏବଂ ଗର୍ଭଧାରଣ କଲେ। ସକାଳେ ସ୍ନାନ ଏବଂ ପୂଜା କରିବା ପରେ ସୁକନ୍ୟାଙ୍କ ସ୍ୱାମୀ କାଠ କାଟିବାକୁ ଗଲେ। ତାଙ୍କ ସ୍ୱାମୀ ଚାଲିଯିବା ପରେ ଝଡ଼ ଆସିଲା। ଝଡ଼ରେ ସୁକନ୍ୟାଙ୍କ କୁଡ଼ିଆ ଉଡ଼ିଗଲା ଏବଂ ପ୍ରବଳ ବର୍ଷା ଆରମ୍ଭ ହେଲା। ତାପରେ ସୁକନ୍ୟା ବର୍ଷାରୁ ରକ୍ଷା ପାଇବା ପାଇଁ ଗଛରେ ଏକ ଠିକଣା ଲେଖିଲେ। ଏହି ଠିକଣା ସେହି କୋରଟକୁ ଯେଉଁଠାରେ ସୁକନ୍ୟା ବର୍ଷାରୁ ରକ୍ଷା ପାଇବା ପାଇଁ ପୂର୍ବରୁ ଲୁଚି ରହିଥିଲେ। ସୁକନ୍ୟା ଗଛରେ ଠିକଣା ଲେଖିଲେ, କାରଣ ଯାହାଦ୍ୱାରା ତାଙ୍କ ସ୍ୱାମୀ ଫେରିଆସିବା ପରେ ଗଛଟିରେ ଲେଖାଥିବା ଠିକଣା ପଢ଼ିବା ପରେ ସେହି କୋରଟ ମଧ୍ୟକୁ ଚାଲିଯିବେ। ଏହି ସମୟରେ ସୁକନ୍ୟା ସେହି ଗଛ ମୂଳରେ ଥିବା ଏକ ଗୁମ୍ଫାରେ ଲୁଚି ବସିଥାନ୍ତି। ସେହି ଗଛ ପାଖରେ ଦୁଇଟି ରାକ୍ଷସୀଙ୍କ ବାସସ୍ଥାନ ଥିଲା। ସୁକନ୍ୟା ବର୍ଷାରୁ ରକ୍ଷା ପାଇବା ପାଇଁ ଗୁମ୍ଫାରେ ଲୁଚି ରହିଥିବା ବେଳେ ବର୍ଷାରେ ବ୍ୟଥିତ ହୋଇ ଦୁଇଟି ରାକ୍ଷସୀ ମଧ୍ୟ ଗଛ ପାଖକୁ ଚାଲିଗଲେ। ସେତେବେଳେ ଗୋଟିଏ ରାକ୍ଷସୀ ଗଛ ତଳେ ଆସି କହିଲା, ମୁଁ ଏବେ ଆଉ ଯାଇପାରିବି ନାହିଁ, ନଚେତ୍ ମୋର ସୁନା ଦ୍ୱୀପକୁ ଯିବାକୁ ଇଚ୍ଛା ହେଉଛି। ତାପରେ ଅନ୍ୟ ରାକ୍ଷସୀ କହିଲା, ଏଥିରେ ବଡ଼ କଥା କ'ଣ ଅଛି? ଏହି ଗଛଟି ଆମକୁ ଏବେ ଉଡ଼ାଇ ନେଇ ସୁନା ଦ୍ୱୀପକୁ ନେଇଯିବ। ଏହା କହି ଦୁଇଟି ରାକ୍ଷସୀ ଗଛର ଡାଳରେ ବସିଗଲେ ଏବଂ ଗଛଟି ହଠାତ୍ ଉଡ଼ିବାକୁ ଲାଗିଲା। ଏହି ସମୟରେ କ୍ଳାନ୍ତ ସୁକନ୍ୟା ଗୁମ୍ଫାରେ ଲୁଚି ରହିଲେ। ଗୁମ୍ଫାରେ ପ୍ରବେଶ କରିବା ପରେ ସୁକନ୍ୟା ଶୋଇପଡ଼ିଲେ, କିନ୍ତୁ ଗଛର ପ୍ରବାହ ଶକ୍ତିର ଆଘାତ ତାଙ୍କୁ ଜାଗ୍ରତ କଲା ଏବଂ ଗଛକୁ ଉଡ଼ୁଥିବା ଦେଖି ସେ ଭୟଭୀତ ହୋଇଗଲେ। ଯେତେବେଳେ ସୁକନ୍ୟା ଗାତରୁ ବାହାରକୁ ଚାହିଁଲେ, ସେ ଦେଖିଲେ ଦୁଇଟି ରାକ୍ଷସୀ ଗଛର ଡାଳରେ ବସିଛନ୍ତି। ଶେଷରେ ସୁକନ୍ୟା ପରିସ୍ଥିତିକୁ ଗ୍ରହଣ କଲେ ଏବଂ ଭାବିଲେ ଯେ ଯାହା ହେବ ତାହା ସର୍ବୋତ୍ତମ ପାଇଁ ହେବ। କିଛି ସମୟ ଉଡ଼ାଣ ପରେ ଗଛଟି ଏକ ସୁବର୍ଣ୍ଣ ଦ୍ୱୀପରେ ପହଞ୍ଚିଗଲା। ଦୁଇଟି ରାକ୍ଷସ ତଳକୁ ଓହ୍ଲାଇ ଆସିଲେ। ସେମାନେ ଭୋକରେ ଥିଲେ, ତେଣୁ ସେମାନେ ଦୁହେଁ ଶିକାର ସନ୍ଧାନରେ ଚାଲିଗଲେ। ଦୁଇଟି ରାକ୍ଷସୀ ଚାଲିଯିବା ପରେ ସୁକନ୍ୟା ତାଙ୍କ ଗୁମ୍ଫାରୁ ବାହାରି ଆସିଲେ ଏବଂ ଏକ ଦୀର୍ଘ ନିଶ୍ୱାସ ନେଲେ। ଯେତେବେଳେ ସେ ସୁବର୍ଣ୍ଣ ଦ୍ୱୀପର ବାଲିକୁ ଚାହିଁଲେ, ଆଶ୍ଚର୍ଯ୍ୟ ହୋଇଗଲେ। ବାଲି ଚକଚକ ହେଉଥିଲା ଏବଂ ସୁକନ୍ୟା ଏହାକୁ ଉଠାଇବା ମାତ୍ରେ ସେ ତୁରନ୍ତ ଚିତ୍କାର କରି କହିଲା, ଓହ, ଏଇ ସୁନା ବାଲି! ତାପରେ ସୁକନ୍ୟା ତାଙ୍କ ଶାଢ଼ୀର ପଲ୍ଲୁରେ ଯଥା ସମ୍ଭବ ବାଲି ସଂଗ୍ରହ କଲେ। ସେ ଫେରିଆସି ସେହି ଗାତରେ ଲୁଚିଗଲେ। ଏହି ସମୟରେ ଦୁଇ ରାକ୍ଷସୀ ଗଛ ପାଖକୁ ଫେରିଆସିଲେ। ସେମାନେ ପରସ୍ପରକୁ କହିଲେ, ଆଜି ଆମେ ପେଟ ପୂରା ଖାଇଛୁ ଏବଂ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇଛୁ। ଏବେ ଆସ, ଆମେ ଯେଉଁଠାରୁ ଆସିଥିଲୁ ସେଠାକୁ ଫେରିଯିବା। କିଛି ସମୟ ପରେ ଗଛ ଉପରେ ବସି ସେହି ସ୍ଥାନକୁ ଉଡ଼ିଗଲେ ଯେଉଁଠାରୁ ଗଛଟି ଉଡ଼ି ଯାଇଥିଲା। ରାକ୍ଷସୀ ଦୁହେଁ ଗଛ ଛାଡ଼ିବା ପର୍ଯ୍ୟନ୍ତ ସୁକନ୍ୟା ଗୁମ୍ଫାରେ ଲୁଚି ରହିଥାଏ ଏବଂ ଯେତେବେଳେ ସେମାନେ ଦୁହେଁ ଗଛ ଛାଡ଼ିଲେ, ସୁକନ୍ୟା ସୁନା ବାଲି ଧରି ଗାତରୁ ବାହାରି ଆସିଲେ। ସେ ମନେ ମନେ ଭାବି, ମୋ ଶାଶୁ ଏତେ ସୁନା ଦେଖି ଖୁସି ହୋଇଯିବେ। ଏବେ ମୁଁ ମୋ ଶ୍ୱଶୁର ଘରକୁ ଫେରିଯିବି ଏବଂ ତାଙ୍କୁ ଏହିସବୁ ସୁନା ଦେବି। ତାପରେ ସେ ଆଉ କେବେ ମୋତେ ମାରିବେ ନାହିଁ, ସେ ମୋତେ ଘୃଣା କରିବେ ନାହିଁ, ମୋତେ ଭଲ ପାଇବା ଆରମ୍ଭ କରିବେ। ସୁକନ୍ୟା ଏହିପରି ଭାବୁଥିଲେ। ଏହି ସମୟରେ ସୁକନ୍ୟାଙ୍କର ସ୍ୱାମୀ ସୁକନ୍ୟାକୁ ଖୋଜୁଥିବା ସେହି ଗାତ ପାଖକୁ ଆସିଯାଆନ୍ତି ଏବଂ ସୁକନ୍ୟା ତାଙ୍କ ସ୍ୱାମୀକୁ ସବୁକିଛି କହିଦିଅନ୍ତି। ସ୍ୱାମୀଙ୍କ ସହିତ ତାଙ୍କ ଶ୍ୱଶୁର ଘରକୁ ଫେରି ସେ ତାଙ୍କ ଶାଶୁକୁ କହିଲେ, ଦେଖ ଶାଶୁମା, ମୁଁ ଆପଣଙ୍କ ପାଇଁ କ'ଣ ଆଣିଛି। ଏବଂ ଏହା କହି ସେ ସମସ୍ତ ସୁନା ତାଙ୍କ ଶାଶୁଙ୍କୁ ଦେଇଦେଲେ ଏବଂ ସେ ତାଙ୍କ ଶାଶୁଙ୍କୁ ସୁନା କିପରି ପାଇଲେ ତାହାର ସମ୍ପୂର୍ଣ୍ଣ ଘଟଣା ମଧ୍ୟ କହିଲେ। ସୁନା ନେବା ପରେ ସୁକନ୍ୟାଙ୍କ ଶାଶୁ ହଠାତ୍ ରାଗିଗଲେ ଏବଂ କହିଲେ, ତୁ ମୂର୍ଖ ମହିଳା, ତୁ କେବଳ ଏତେ ସୁନା ଆଣିଛୁ, ଏତେ ସୁନା କ'ଣ କରିବ? ଯଦି ମୁଁ ସେଠାରେ ଥାଆନ୍ତି ନା, ତେବେ ମୁଁ ବହୁତ ସୁନା ଆଣିଥାନ୍ତି। ତାଙ୍କ ଶାଶୁଙ୍କ ମୁହଁରୁ ଏପରି କଥା ଶୁଣି ସୁକନ୍ୟା କହିଲେ, ମା, ଏତେ ସୁନା ଆମର 3-4 ପିଢ଼ି ପାଇଁ ଯଥେଷ୍ଟ। ଶାଶୁ କହିଲେ, ମୂର୍ଖ, ସୁନା କ'ଣ ଯଥେଷ୍ଟ? ତୁମ ପାଖରେ ଯେତେ ଅଧିକ ଅଛି ସେତେ କମ୍। ସୁକନ୍ୟାଙ୍କ ଶାଶୁ କହିଲେ, ଏବେ ଦେଖ ମୁଁ ଯାଇ କେତେ ସୁନା ଆଣିବି। ସୁକନ୍ୟା ତାଙ୍କ ଶାଶୁଙ୍କୁ ବହୁତ ବୁଝାଇଲେ, କିନ୍ତୁ ସେହି ଲୋଭୀ ଦୁଷ୍ଟ ମହିଳା ଜଣକ ଗୋଟିଏ ବି କଥା ବୁଝିଲେ ନାହିଁ। ସେ ସୁକନ୍ୟାଙ୍କ ଗୋଟିଏ ବି କଥା ଶୁଣିଲେ ନାହିଁ, ଯାଇ ସେଇ ଗଛର ଖୋଳରେ ବସି ପଡ଼ିଲେ। ଅନ୍ୟ ପାର୍ଶ୍ୱରେ ସେହି ଦୁଇଟି ରାକ୍ଷସୀ ଗଛ ଉପରେ ଆସିବା ମାତ୍ରେ ଗଛଟି ଉଡ଼ିବାକୁ ଲାଗିଲା। ଏହି ସମୟରେ ସୁକନ୍ୟାଙ୍କ ଶାଶୁ ତାଙ୍କ ମନରେ ବହୁତ ଖୁସି ଅନୁଭବ କରୁଥିଲେ। ଆଜି ମୁଁ ଏକା ସାଙ୍ଗରେ ବହୁତ ସୁନା ଆଣିବି। ସୁକନ୍ୟାଙ୍କ ଶାଶୁ ତାଙ୍କ ହୃଦୟରେ ଉତ୍ସବ ପାଳନ କରୁଥିବା ସମୟରେ ଜଣେ ରାକ୍ଷସୀ କହିଲା, ଆଜି ସ୍ୱର୍ଣ୍ଣଦ୍ୱୀପ ବଦଳରେ ମତ୍ସ୍ୟଦ୍ୱୀପକୁ ଯିବା। ମୁଁ ଆଜି ପ୍ରକୃତରେ ମାଛ ଖାଇବାକୁ ଚାହୁଁଛି। ଏବଂ ଯେତେବେଳେ ରାକ୍ଷସ ମାଛ ଖାଇବାକୁ ନିଷ୍ପତ୍ତି ନେଲା, ଗଛଟି ମତ୍ସ୍ୟଦ୍ୱୀପ ଆଡ଼କୁ ଉଡ଼ିଗଲା। ରାକ୍ଷସୀର କଥା ଶୁଣି ଗାତରେ ବସିଥିବା ଲୋଭୀ ମହିଳା ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ ହଠାତ୍ ସେ ତାକୁ କହିଲେ, ତୁମେ ସୁନାଦ୍ୱୀପକୁ କାହିଁକି ଯାଉନାହ? ମତ୍ସ୍ୟଦ୍ୱୀପକୁ ଯାଅ ନାହିଁ, ସୁନାଦ୍ୱୀପକୁ ଆସ। ଲୋଭୀ ମହିଳା ଜଣକ ଡାକିବା ମାତ୍ରେ ସେହି ରାକ୍ଷସୀ କହିଲା, ଏଠାରେ କେହି ଜଣେ ଲୁଚି ରହିଛନ୍ତି। ଏବଂ ସେମାନେ ତୁରନ୍ତ ଗାତ ଭିତରକୁ ପ୍ରବେଶ କଲେ। ଯେତେବେଳେ ଦୁଇଟି ରାକ୍ଷସୀ ସେହି ଲୋଭୀ ମହିଳାଙ୍କୁ ଦେଖିଲେ, ସେମାନେ ତୁରନ୍ତ ତାଙ୍କୁ ଉଠାଇ ଗଛରୁ ଫିଙ୍ଗିଦେଲେ। ଲୋଭୀ ମହିଳା ଜଣକ ଭୂମିରେ ପଡ଼ି ମୃତ୍ୟୁବରଣ କଲେ। ତାଙ୍କ ପରିବାର ଏହା ଜାଣିବା ମାତ୍ରେ ତାଙ୍କ ସ୍ୱାମୀ ସୁକନ୍ୟାଙ୍କ ଶ୍ୱଶୁର ସୁକନ୍ୟାଙ୍କ ପାଖକୁ ଯାଇ କହିଲେ, ଝିଅ, ମୁଁ ସବୁବେଳେ ତାଙ୍କୁ ଏପରି କାମ ନ କରିବାକୁ କହିଆସିଛି। ସେ କେବେ ଲୋଭୀ ହେବା ଉଚିତ ନୁହଁ। ବୋହୂମାନେ ଝିଅ ପରି, ସେମାନଙ୍କୁ ଭଲ ପାଇବା ଉଚିତ। କିନ୍ତୁ ସେ ମୋର ଗୋଟିଏ ବି କଥା ଶୁଣିଲେ ନାହିଁ। ଆଜି ସେ ତାଙ୍କ କର୍ମର ଫଳ ପାଇଛନ୍ତି। ଏବେ ସୁକନ୍ୟା ତାଙ୍କ ସ୍ୱାମୀଙ୍କ ସହିତ ଖୁସିରେ ରହିଲେ। କିଛି ଦିନ ପରେ ସୁକନ୍ୟାକୁ ଏକ ସଦ୍ଗୁଣ ପୁତ୍ର ପ୍ରାପ୍ତି ହେଲା। ତାଙ୍କର ଆନନ୍ଦର ସୀମା ଆଉ ରହିଲା ନାହିଁ। ସେ ଭଗବାନଙ୍କ ଭକ୍ତ ହୋଇଗଲେ। ସେ ସେଠଙ୍କ ବଡ଼ ପୁଅର ବୋହୂକୁ ଧନ୍ୟବାଦ ଦେବାକୁ ଲାଗିଲେ, ଯିଏ ସବୁବେଳେ ସୁକନ୍ୟାକୁ ପୁଅ ହେବା ପାଇଁ ଉପହାସ କରୁଥିଲେ। ଯେତେବେଳେ ସୁକନ୍ୟାକୁ ପୁଅ ହେବାର ଆଶୀର୍ବାଦ ମିଳିଲା ଏବଂ ସେମାନେ ଧନ ଅର୍ଜନ କଲେ, ସେଠଙ୍କ ବଡ଼ ପୁଅ ବଡ଼ ବୋହୂ ଦାରିଦ୍ର୍ୟରେ ଜୀବନ କାଟିବାକୁ ଲାଗିଲେ। ସେଠଙ୍କ ବଡ଼ ବୋହୂ ଯାଇ ସୁକନ୍ୟାଙ୍କ ଆଗରେ ହାତ ଯୋଡ଼ିଲେ। ସେ ତାଙ୍କ ଭୁଲ ପାଇଁ କ୍ଷମା ମାଗିବାକୁ ଆରମ୍ଭ କଲେ। ସୁକନ୍ୟା ଜଣେ ବହୁତ ଦୟାଳୁ ମହିଳା ଥିଲେ ଏବଂ ତାଙ୍କର ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା। ତେଣୁ ସେ ତାଙ୍କ ଭାଉଜଙ୍କୁ କ୍ଷମା କରିଦେଲେ। ସେ ଆଣିଥିବା କିଛି ସୁନା ତାଙ୍କୁ ଦେଲେ। ସେ ତାକୁ ତାହା ଦେଇଦିଏ। ଏହିପରି ସମଗ୍ର ପରିବାର ଏକ ସୁଖୀ ଜୀବନଯାପନ କରିବାକୁ ଆରମ୍ଭ କରନ୍ତି। ସମୟ ଧୀରେ ଧୀରେ ଖୁସିରେ ବିତିବା ସହିତ ସେଠଙ୍କ ବଡ଼ ବୋହୂର ପୁଅ ଜଣେ ଦୁଷ୍ଟ ବ୍ୟକ୍ତି ହୋଇଗଲା। ତେଣୁ ସେ ତାଙ୍କର ସମସ୍ତ ସମ୍ପତ୍ତି ଦୁଷ୍କର୍ମରେ ନଷ୍ଟ କରିଦେଲା। ଏବଂ ସୁକନ୍ୟାଙ୍କ ପୁଅ ବହୁତ ଧାର୍ମିକ ଥିଲା। ସେ ଜୀବନରେ ଏତେ ଆଗକୁ ବଢ଼ିଲା ଯେ ସେ ତାଙ୍କ ପିତାମାତାଙ୍କୁ ଗୌରବ ଆଣିଲା। ଏବଂ ତାପରେ ଯେତେବେଳେ ସୁକନ୍ୟା ଏବଂ ତାଙ୍କ ଭାଉଜଙ୍କ ମୃତ୍ୟୁ ହେଲା, ସୁକନ୍ୟାଙ୍କୁ ସ୍ୱର୍ଗକୁ ପ୍ରାପ୍ତି ହେଲା। ସେ ମୋକ୍ଷ ପାଇଲେ ଏବଂ ତାଙ୍କ ବଡ଼ ବୋହୂକୁ ନର୍କକୁ ପଠାଗଲା। ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ତୁମର ପ୍ରଥମ ପ୍ରଶ୍ନ ଥିଲା କେଉଁ ମହିଳାଙ୍କର ପୁତ୍ର ଜନ୍ମ ହେବା ଭାଗ୍ୟରେ ନାହିଁ। ତେଣୁ ବୁଝ ଯେ ଯେଉଁମାନେ ସନ୍ଥମାନଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶର ବିପରୀତ କାର୍ଯ୍ୟ କରନ୍ତି, ସେମାନଙ୍କର ପୁତ୍ର ଜନ୍ମ ହେବା ଭାଗ୍ୟରେ ନଥାଏ। ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ତୁମର ଦ୍ୱିତୀୟ ପ୍ରଶ୍ନ ଥିଲା କେଉଁ ଅଳଙ୍କାର ଜଣେ ପୁରୁଷ କିମ୍ବା ମହିଳାଙ୍କ ପାଇଁ ଯନ୍ତ୍ରଣାଦାୟକ ମୃତ୍ୟୁର କାରଣ ହୋଇଥାଏ। ତେବେ ଶୁଣ ଯେ ଏହା ଏକ ସେଠଙ୍କ ସ୍ତ୍ରୀ ପିନ୍ଧିଥିବା ଲୋଭର ଅଳଙ୍କାର ଥିଲା ଏବଂ ପ୍ରଚୁର ସୁନା ଲୋଭରେ ସୁକନ୍ୟାଙ୍କ ଶାଶୁ ଏକ ଯନ୍ତ୍ରଣାଦାୟକ ମୃତ୍ୟୁବରଣ କଲେ। ତେଣୁ ଲୋଭର ମଣି କେବେ ପିନ୍ଧିବା ଉଚିତ ନୁହେଁ। ଲକ୍ଷ୍ମୀ, ତୁମର ତୃତୀୟ ପ୍ରଶ୍ନ ଥିଲା କେଉଁ ସାଜସଜା ଜଣେ ମହିଳାଙ୍କୁ ସ୍ୱର୍ଗର ଅଧିକାରୀ କରିଥାଏ? ତେଣୁ ସେହି ସାଜସଜା ହେଉଛି ଚରିତ୍ର। ଶୃଙ୍ଗାର ଅର୍ଥ ହେଉଛି ଜଣେ ଚରିତ୍ରବାନ ଏବଂ ତାଙ୍କ ସ୍ୱାମୀଙ୍କ ପ୍ରତି ସମର୍ପିତ ମହିଳା। ତେଣୁ ପ୍ରତ୍ୟେକ ବିବାହିତ ମହିଳା ତାଙ୍କ ସ୍ୱାମୀଙ୍କ ପ୍ରତି ସମର୍ପିତ ଏବଂ ଭଲ ଚରିତ୍ରବାନ ହେବା ଉଚିତ। ପ୍ରିୟ ଶ୍ରୋତାମାନେ, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା ଦୟାକରି ମନ୍ତବ୍ୟରେ ଆମକୁ ଜଣାଇବେ।